ସକାଳୁ ଆଜି କାହା ମୁହଁ ଚାହିଁଥିଲି କେଜାଣି, ମୋହରି ସାଙ୍ଗରେ ଏମିତି ହବାର ଥିଲା ନା। Hello guys, welcome back to my mini vlog. ତ ଯେହେତୁ ଆଜି ମୁଁ ସକାଳେ 6ଟା ବେଳେ ଉଠି ଯାଇଥିଲି, ମମି ମୋତେ କହିଲା, ମୁଁ ପୂଜା କରିଦଉଛି, ତୁ ଯା ମାର୍କେଟ ପରିବା ନେଇ ଆସିବୁ। ଆଉ ସକାଳେ ଆଜି ମୁଁ କାହା ମୁହଁ ଅନେଇଥିଲି କେଜାଣି, ସ୍କୁଟି ଚଲେଇକି ମୁଁ ଗେଟ୍ ବାହାର ପର୍ଯ୍ୟନ୍ତ ଆଣିଛି କି ନାହିଁ, ଦେଖେ ତ ପମ୍ପଚର ହେଇଯାଇଛି। ତାପରେ ମୁଁ ମମିକୁ ଏତେ ଚିହିଡ଼ି ଚିହିଡ଼ି ଡାକିଲା ପରେ ବି ସେ ଶୁଣିଲାନି। ଆଉ ମୁଁ ବି ଭାବିଲି, ତାକୁ ଯଦି ଏବେ କହିଦେବି ଗାଡ଼ିଟା ପମ୍ପଚର ହେଇଛି ବୋଲି, ମତେ କହିବ ତୁ ଚାଲି ଚାଲି ଯା ପରିବା ଆଣିତେ। ସେ ପମ୍ପଚର ଗାଡ଼ିଟାକୁ ନେଇକି ମୁଁ ପଳେଇଲି ମାର୍କେଟ ପରିବା ଆଣିତେ। ଟେକ୍ନୋଲୋଜିଆ! ଆମ ମା ଯଦି ଏଇ ଭିଡ଼ିଓଟା ଦେଖିଛି ନା, ମତେ କୁଟି ଦବ, ଅଦା କୁଟିଲା ଭଳିଆ କୁଟି ଦବ। ମାର୍କେଟରୁ ମୁଁ ଆଜି ମସରୁମ ନେଇକି ଆସିଥିଲି ଆଉ ମତେ ଆଜି ଇଚ୍ଛା ହେଇଗଲା ମସରୁମ ଫ୍ରାଇଡ ରାଇସ୍ ଖାଇତେ। ଏଇଠି ମୋ ମାକୁ ମୁହଁ ମୋଡୁଥିଲି ଏଇଟା କହିକି, ତୁ ତ ତୋ ପୁଅକୁ ଭଲ ପାଉ, ମତେ ଭଲ ପାଉ ନା।
ବାପାଙ୍କ ଛଡ଼ା ମୋତେ ଆଉ କେହି ଭଲ ପାଆନ୍ତିନି ଶଳା।
ମତେ ଭଲ ପାଉଥିବା ମଣିଷଟା ତ ଆଉ ଏଇ ଦୁନିଆରେ ନାହାନ୍ତି। ତ ଛାଡ଼, ଏଇ କଥାଟା ମୁଁ କେବେରୁ ଆକ୍ସେପ୍ଟ ବି କରିସାରିଛି। ସେଇଭଳିଆ ଭଲ ପାଇବା ମତେ କାହାଠୁ ବି ମିଳିବନି ନା ମିଳିଛି। ତାଙ୍କ କଥା କହିଲା ମାନେ ମୁଁ ସବୁବେଳେ ଇମୋସନାଲ ହେଇଯାଏ। ମୁଁ ଜମାରୁ ବି କାନ୍ଦ କଣ୍ଟ୍ରୋଲ କରିପାରେନି। ତ ଛାଡ଼ ତାଙ୍କ କଥା। ଆଜି ଫାର୍ଷ୍ଟ ଟାଇମ୍ ଘରେ ମୁଁ ମସରୁମ ଫ୍ରାଇଡ ରାଇସ୍ ବନଉଥିଲି। ଆଗରୁ ମୁଁ କେବେ ବି ବନେଇ ନଥିଲି ଘରେ। ଆଉ ତା ସାଙ୍ଗକୁ ଘରକୁ ପମ୍ପଲେଟ ମାଛ ଆଉ ଚିଙ୍ଗୁଡ଼ି ବି ଆସିଥିଲା। ଫ୍ରାଇଡ ରାଇସ୍ ପାଇଁ ମମି ଟିକେ ରାଇସଟାକୁ ବେଶୀ ଟାଇମ୍ ଷ୍ଟିମ୍ ଦେଇ ଦେଇଥିଲା, ତ ସେଟା ଟିକେ ଚିପକି ଯାଉଥିଲା। ପୋଟଳ କୋରମା ବନେଇବି ବୋଲି ମୁଁ ଏଠି ପୋଟଳକୁ ଛାଣୁଥିଲି, ଆଉ ଗୋଟେ ସାଇଡ୍ରେ ମମି ପମ୍ପଲେଟ ଭାଜୁଥିଲା। ମତେ ନା ମାଛ ଖାଇତେ ଜମାରୁ ବି ଭଲ ଲାଗେନି। ମୁଁ ଚିଙ୍ଗୁଡ଼ି ମାଛ ଆଉ ଇଲିଶି ମାଛ ଟିକେ ଖାଏ। ଇଲିଶି ମାଛଟା ବି ପୁଣି ସେଟା କେବେ ଯଦି ମନ ହେଇଥିବ ଖାଇବି, ସେଟା ବି ସେମିତି ମୁଁ ବେଶୀ ଖାଏନି। ଏଇଠି ଆମର ପୋଟଳ କୋରମା ବି ରେଡି ହେଇଯାଇଛି ଆଉ ଖାଇବା ସବୁ ବହୁତ ବଢିଆ ହେଇଥିଲା। ମୁଁ ବସି ପଡ଼ିଲି ଖାଇତେ। ଆଉ ପ୍ଲିଜ ଯିବା ଆଗରୁ ସବସ୍କ୍ରାଇବ କରିକି ନିହାତି ଯିବେ। ଟାଟା।